ବିଜେପିର ବିଜୟ ସଂକଳ୍ପ ସମାବେଶ। ଆଗାମୀ ଜୁନ୍ 1 ତାରିଖରେ 2024 ସାଧାରଣ ନିର୍ବାଚନର ପୂର୍ଣ୍ଣାହୁତି ହେବାକୁ ଯାଉଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ନିର୍ବାଚନୀ ପ୍ରଚାର ଜୋରସୋରରେ ଚଳାଇଛନ୍ତି। ଆଜି ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାହାମାଠାରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବିଜେପି କରିଥିବା ସମାବେଶରେ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ, ହରିହର ମହାପାତ୍ର ପ୍ରମୁଖ ଅତିଥି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ପାଇଁ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ସଂକଳ୍ପ କରାଇଥିଲେ।
ପାରାଦୀପ ବାଲା ସିନ୍ଧି ଚୋର ବିଷୟରେ ଜାଣିଛନ୍ତି ନା ନାହିଁ? ସିନ୍ଧି ଚୋର ଘର ଆଗ ପଟେ ଆସେ ନା ପଛ ପଟେ ଆସେ? ପଛ ପଟେ। ରାତିରେ ନା ଦିନରେ? ସିନ୍ଧି ଚୋର ଓଡ଼ିଶାକୁ ଆସିଛି। ତା ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ମୁଁ ଶୁଣିପାରିଲି ନାହିଁ। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ କେନ୍ଦ୍ରାପଡ଼ା ଆସିବେ। ଗୋଟେ ଭୋଟ ଭୁବନେଶ୍ୱର ପାଇଁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଡବଲ ଇଞ୍ଜିନ ସରକାର ବନେଇବା। ଦୁଇ ଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇ ଥର ପଦ୍ମ, ଦୁଇ ଥର ପଦ୍ମ। ଦିଲ୍ଲୀରେ ମୋଦି, ଭୁବନେଶ୍ୱରରେ ବିଜେପି। ଦିଲ୍ଲୀରେ ମୋଦି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ତିର୍ତ୍ତୋଲରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।